ହଉ, ମରିଗନେ ହଜିଗନେ ଦେଖିବୁ ଲୋ ବା।
Hi my YouTube family, Jay Bholenath. Welcome back to my new video. ଆପଣମାନଙ୍କୁ ଆମ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ସକାଳୁ ସକାଳୁ ବହୁତ ଜୋର ବର୍ଷା ହେଇଗଲାଣି। ଆଉ ଆମେ ବାପା, ମୁଁ, ବୋଉ ଯାଇଥିଲେ ଭେଣ୍ଡି ତୋଳିବା ପାଇଁ। ଆଉ ଭେଣ୍ଡି ତୋଳିକି ଆସିକି ବାପା ଯାଇଥିଲେ ହାଟକୁ, ମୁଁ ତାପରେ ଟିକେ ଆସିକି ଶୋଇପଡ଼ିଥିଲି ଫେଣ ଭିତରେ। ଆଉ ସକାଳୁ ସକାଳୁ ପ୍ରବଳ ଜୋର ମେଘ ହେଇଗଲାଣି। ଆଉ ଦେଖାଉଛି ତ ଆପଣଙ୍କୁ ବାହାରର ଭ୍ୟୁ କେମିତି ଓଦା ହେଇଛି ସବୁ। ଏବେ ବି ଟିକେ ଟିକେ ମେଘ ହେଉଛି, କିନ୍ତୁ ଆଉ ଏତେ ନୁହେଁ। ଦେଖନ୍ତୁ, ମେଘ ଫେଘ ସକାଳୁ ହେଇଗଲାଣି। ଆସନ୍ତୁ, ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖାଉଛି ଆଉ ତଳକୁ ବି ଯାଇକି ଦେଖାଉଛି। ତଳ ଗେହ୍ଲା ହେକା କ'ଣ କରୁଛନ୍ତି। ବାପା ବି ବୋଧେ ହାଟରୁ ଆସିଗଲେଣି ନା କ'ଣ। ଆସନ୍ତୁ ଯିବା ତଳକୁ। ଏ ବାହାରେ ମେଘ ହେଇଛି, ଦେଖନ୍ତୁ ବାହାର କେମିତି ସବୁ ଓଦା ହେଇଛି। ଦେଖନ୍ତୁ, ଚାରିଆଡ଼େ ସବୁ ଓଦା ହେଇଯାଇଛି ଆଉ ବହୁତ ଜୋର ମେଘ ବି ହେଇଛି ସକାଳେ। ଆସନ୍ତୁ ଯିବା ତଳକୁ। ଗେଲା ଏଠି ରୋଷେଇ କରୁଛନ୍ତି। ଗେଲାଙ୍କର ଡେଲି ତ ରୁଟିନ୍, ଆସିକି ସକାଳୁ ସକାଳୁ ସେ ଆଗେ ପୂଜା କରିକି ଆସି ରୁଟି ରୋଷେଇ କରିବେ। ଏ ରୋଷେଇ ଚଲେଇଛନ୍ତି। ଏ ଆମ ଚିଙ୍କି ନାନୀ କିଛି କରୁଛୁ? ସେଟା ମଟର ସୁପ୍ କରିକି ପିଉଛୁ। ଗେଲା ତାଙ୍କର ତାଙ୍କ କାମରେ ବ୍ୟସ୍ତ, ଟିକେ ଟିକେ ଅନଉ ବି ନାହାନ୍ତି। କହିଲା ଟିକେ ଅନେଇ ଦେଉଛନ୍ତି। ମଟର ଘୁଗୁନି ଆଜି ହବ, ମଟର ଘୁଗୁନି ହବ ନା? ଭେଣ୍ଡି ତୋଳିକି ଆସି ସବୁ କେମିତି ଲୁଗାପଟା ଶୁଖାଇଛି ବାହାରେ। ଆଜି ବର୍ଷା ହେଇଛି ସକାଳୁ, ସେଥିପାଇଁ ଏଠି ସବୁ ଲୁଗା ଶୁଖାଇଛି ଆମର ଯେତିକି ସବୁ ଭେଣ୍ଡି ତୋଳା ବସ୍ତ୍ର। ଆଉ ଗେଲା ତାଙ୍କର ଏଠି ରୋଷେଇ ଚଲେଇଛନ୍ତି। ଆଉ ଭିତରେ ଏଇ ଭାତ ବସିଛି। ଆଜି ଲେଟ୍ ଟିକେ ହେଇଗଲାଣି ବୋଲି ଏଠି ଆମର ଗ୍ୟାସ୍ରେ ଭାତ ବସିଯାଇଛି ଏଠି। ଗଲା ବାବା ଛତୁ ଆଣିଛନ୍ତି ନା କିସ? ବାପା ଛତୁ ଆଣିଛନ୍ତି ନା କିସ? ବାପା ଛତୁ ଆଣିଛନ୍ତି କି? ବାପା ତାଙ୍କର ଆଜି ଛତୁ ଆଣିଛନ୍ତି, ଭେଣ୍ଡି ନେଇକି ଯାଇଥିଲେ ବିକ୍ରି କରତେ। ଛତୁଟା କିସ ହବ? ଭଜା ହବ। ଓହୋ।
ଛତୁ ଭଜା, ମଟର ଆଳୁ ଘୁଗୁନି, ଭାତ।
ଆଜି ତାହେଲେ ଚାଙ୍ଗା ହବ ଆଜି ଛତୁ ଭଜା ସାଙ୍ଗକୁ ମଟର ଆଳୁ ଘୁଗୁନି। ଗେଲା ଆକ୍ଚୁଆଲି ଯାଇଛନ୍ତି ଚାଉଳ ଧୋଇତେ, ସେଥିପାଇଁ ମଦି ଯାଇଛନ୍ତି ଘାଣ୍ଟିତେ। ମୁଁ ଏଠି ବସିକି ଘାଣ୍ଟୁଛି, ଚିଙ୍ଗି ତାର ଆମର ଏଠି ସୁପ୍ ପିଉଛି। ମସଲା କହିଯାଇଛନ୍ତି, ଏଥିରେ ମସଲା ଲାଗିବନି। ଆଉ ମୁଁ ଘାଣ୍ଟୁଛି ଏଠି। ଇଏ ଦେଖନ୍ତୁ, ଇଏ ହେଉଛି ଛତୁ। ଛତୁ ଗୁଡ଼ିକୁ ବୋଉ ଆମର ଯୋଗାଡ଼ୁଛୁ। ଇଏ ଦେଖନ୍ତୁ, ବୋଉ ଆମର କେମିତି ଯୋଗାଡ଼ୁ ଛତୁ ଗୁଡ଼ିକୁ। ଏବେ ମଟର ଝୋଳ ଓକେ ହେଇଗଲା। ତାପରେ ସେ ଛତୁ କରିବ ନା ତାପରେ ଭାଜିବ କିଛି କହୁଥିଲୁ?
ଭାଜି ପକୋଡ଼ା ଝୋଳ।
ବାପା ଆମର ହାଟରୁ ଆସିକି ଖାଉଛନ୍ତି ଏଠି ମୁଢ଼ି ଆଉ ମଟର ଆଳୁ କଷା। ଗେହ୍ଲା ତାଙ୍କର ତରକାରୀ ରାନ୍ଧୁଛନ୍ତି। ଛତୁ ଆମର ପକୋଡ଼ା ହେବ ନା ଭଜା ହେବ ଫାଇନାଲ୍ କରିବ ନାହିଁ ନା ଫାଇନାଲ୍ କରିକି ଆମର ଭଜା ହେବ ଛତୁ।
ଭଜା ନୁହେଁ, ଛତୁ କଷା ହବ।
ଛତୁ କଷା ହେବ।
ମସଲା, ଛତୁ ମସଲା।
ତାହେଲେ ବିଲାତି ମାମା ତାଙ୍କ କାଟୁଛନ୍ତି। ଆଉ ଦିନ ଅଣା ହେଲେ ହେବ ପକୋଡ଼ା, ଆଜି ହେବ ଛତୁ ମସଲା ଦିଆ। ଖାଇବି ଖାଇବି।
ତେଲଟା ଏଥିରେ ନାଗେ ନା ନା ପାଣି ଅଛି।
ଧଣିଆ ପତ୍ର ଆଣିବ, କଣ କଣ ଦେଖି ଆଣିବୁ ସେପଟୁ।
ଚାଲ, ଧଣିଆ ପତ୍ର ଆଣିତେ ଯିବା। ଇଏ ଦେଖନ୍ତୁ ଆମର ହାଇବ୍ରିଡ୍ ଧଣିଆ ପତ୍ର। କଅଁଳି କଅଁଳି ଦେଖିକି ନେବା ଏଥିରୁ, କଅଁଳି କଅଁଳି ନେବା। ବୁଢ଼ା ବୁଢ଼ା ନେଲେ ଏଥର କଣ୍ଟା କଣ୍ଟା ଖାଲି ଥିବ। ଆଉ ଆମେ ଏଇଠି ଧୋଇ ସାରିଲେଣି ପତ୍ର, ଯିବା। ଏ ବାପା ଆଉ ଗେଲା କିଛି କଥା ହେଉଛନ୍ତି।
ହଁ, ସେ ଛାତ ଏକ ଥୁକା ଗଛର ହୋଇତ କି ପତ୍ର ବାହାରିଥିବ ମାନେ।
ଚାଲ, ସିଝିଲା ନା ଟାଣ ଟାଣ ରହିଲା?
ଲାଗୁଛି ବୋଧେ ହବ।
ତାହେଲେ କଟି କଟିଆ କଟି କଟିଆ ଗୁଡ଼ିରୁ ନରମ ହେଇନି ଧଣିଆ ପତ୍ର।
କେର ନଥିଲା କଣ?
କାଲି ଆଣିଥିଲା ବଡ଼ ବଡ଼ କାଉଡ଼ା, ମୁଁ ଦେଖି ଆଣିନି। ମୁଁ ଏଇ ଛତୁକୁ ତାର କିସ କଥା ମୁଁ କହିଛି, ମୁଁ ଏଇଟା ଛତୁ କହିଲା, ହଁ ସେଇ ଛତୁ।
ହଁ, ଢିଙ୍ଗି ଛତୁର ପତ୍ର ଆହୁରି ବଡ଼। ମୁଁ ତ ଦେଖିଛି ଫାଷ୍ଟ କିନା ଟିକେ ବଡ଼ ବଡ଼ ହବ।
ବଡ଼ ବଡ଼।
ଆଜି ଛୋଟିଆ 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 ଗୋଟେ ଆଣିଛନ୍ତି।
ଆଜି ଏଇ କଥା ମୁଁ ଆଜି ଜାନ ନା ସେଇ ଛତୁ କହିଲା, ହଁ ବୋଲି ଛୁଆଟା ଦେଇଲା, ମୁଁ ତ ଝୋଲା ଭିତରେ ଅଛି ଆଉ ମୁଁ କାଟିକି ନା ତାପରେ ସେ ଖୋଲିଲା, କହିଲା ନେଇଯା। ଛୋଟିଆ ଛୋଟିଆ।
ଏଟା କଟି କଟିଆ ଗୋଟେ ସିଝିଗଲା ନା? ସିଝିଗଲା ନା?
ନା, କିଛି ନାହିଁ, ଜରିବ।
ଖାଇକି ଗୋଟେ ଦେଖ।
ଏ ହେଇଲା କହିବ।
ସିଝିଛି ନା ବା? ସିଝିଯାଇଛି ନା?
ଟିକେ ଟାଣ ଲାଗିବ।
ଟିକେ ଟାଣ ଲାଗିବ।
ତମେ ଖାଇଲେ ଜାଣିପାରିବନି, ମୁଁ ଖାଇଲେ ଜାଣିପାରିବି।
ନରମଟା ଦେଖି ଜଣ ଟିକେ ଟାଣ ରହିବ।
ଲଙ୍କା ଲଙ୍କାଟା ପକେଇଲେ ବଢ଼ିଆ ଲାଗିବ।
ଟିକେ ଟାଣ ଲାଗୁଛି, ମାନେ ଗାଣ୍ଡିଆ ଟିକେ ଟାଣ ଲାଗୁଛି।
ସେଇଟା ଟିକେ ପତଳା ହାଟା ନା।
ଆକୁ ଝୋଳ।
ହୁଁ, ମିଶିବନି କି ହବନି।
ଟୋଟାଲ ଘାଣ୍ଟିବନି, କିଛି ହବନି।
କୁଟା ଛତୁରେ ଘାଣ୍ଟି।
ଆଉ ଛତୁ ଯଦି ରହିବ ମତେ ଚୋବେଇ ନ ଖାଇବ, ଛତୁ ଖାଇକି ଲାଗୁଛି।
ହୁଁ, ପୁରା ଘାଣ୍ଟିଯିବ। ଆମର ଏଠି ଛତୁ ଟେଷ୍ଟ ଚାଲିଛି, ସିଝିଛି ନା ସିଝି ନାହିଁ। ବାପା ମା କହିଲେ ସିଝିଛି, ମୁଁ ବି କହିନି ସିଝିଛି ବୋଲି, ଟିକେ ଟିକେ ସିଝିଛି। ଆଉ ଓକେ ସାରିଲା ବେଟା।
ସନ୍ତୁଳା।
ସନ୍ତୁଳା ସରିଗଲାଣି, ଆଉ ଏବେ ମସଲା ଫସଲା ଦେଇକି ତାକୁ କଷା ହବ। ଆଉ ଜିରା ଆଉ ପିଆଜକୁ ଫ୍ରାଏ କରାହଉଛି।
ଭଲ ଲାଗେ।
ଆମେ ଆଉ ଗୋଟେ ଛତୁ ଖାଇବା, କେତେ ଲାଗୁଛି।
ତିନିଟା ତିନିଟା, ଗୋଟେ ସେଦିନ ଦେଖିଥିଲି ହେଇଥିଲା ଆହୁରି ଏତେ ପକୋଡ଼ା କରାନୁ।
ଛତୁ ପକୋଡ଼ା, ଛତୁ ପକୋଡ଼ା ହବନି ଲୋ। ଆଉ ଦିନ ଆସିବ, ଆଉ ଦିନ ଆଇନେ ଛତୁ ପକୋଡ଼ା ହବ। ଏନେ ତୁ ଖାଇବୁନି କି? ତାହେଲେ ଟିକେ ଅନା, ଇଆଡ଼େ ଟିକେ ଅନା।
ପିଆଜ ପୋଡ଼ିଯିବ, ଅନା ଅନା ଭାଜିବ।
ଓହୋ ବାବା, ତମ ପିଆଜ ପୋଡ଼ିଯିବ। ମସଲା ଏବେ ତିଆରି ଚାଲିଛି। ଏଇ ଗେହ୍ଲା ହେଇ ଛତୁ ଖାଇତେ ନାଗିଛନ୍ତି।
ନା ନା, ତମକୁ ଦଉଛନ୍ତି।
ତମକୁ ଦଉଛି, ମତେ ଦେବା କଥା କହି ନିଜେ ଖାଇ ଦଉଛନ୍ତି।
ସେଇଟା ମିଛ କଥା ଖାଲି, ମାନେ ସେଇଟା ଟାଣ ହେଇଛି ନା, ଏତିକ ହିଁ ତରକାରୀ, ଆଉ କିଛି ନୁହଁ।
ଏଇ ଏତିକି ଛତୁ, ମେଞ୍ଚା ଛତୁ ଦେଖାଯାଉଥିଲା, ଜରିକି ଏତିକି ଟିକେ ହେଇଯାଇଛି।
ବହୁତ ଟେଷ୍ଟ।
ତମ ପାଖରେ ଛତୁ ଖାଅନି ବେ?
ନା।
ନା।
ମୁଁ ଯେ ଛତୁ ଭଲ ଛତୁ ମୁଁ ଖାଏନି, ଖରାପ ଛତୁ ମତେ।
ଏଇଟା କିସ ଖରାପ ଛତୁ? କିସ ଭଲ ଖରାପ ଥାଏ ନା?
ଆଉ
ହଁ। ପାଖାପାଖି ମସଲା ହେଇ ଆସିଲାଣି।
ଏ ମସଲାରେ ଦିଆଯିବ ଛତୁ। ମସଲା ଅଲରେଡ଼ି ହେଇଗଲାଣି, ଆପଣମାନେ ଦେଖନ୍ତୁ। ଏ ଖାଲି ରଖିଲା ବେଳକୁ ନା ଖାଲି ଛତୁ ଯେତେ ଶୀଘ୍ର ରନ୍ଧାଯିବ ସେତେ ଶୀଘ୍ର ରନ୍ଧାଯିବ, ଖାଲି
ମୋ ସେ କଥା ଗୁଡ଼ା ଖାଲି କହୁଛନ୍ତି ରେ ଭଗବାନ। ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ, ଆସନ୍ତୁ। ଟିକେ ହାଲକା ପାଣି ପାଣିଆ ରଖିବ ହେଲା। ଇଏ ଆମ ଜେଜେମା, ଲାଷ୍ଟ ଚାଲିଛି।
ବୁଢ଼ୀଟାକୁ ଦେଖ ଟିକେ, କାହାକୁ ଦେଖଉଛୁ? ଆଁ?
କାହାକିନି ହେଲ?
ଆଉ ତମ ଜେଜେମା ଠିଆ ହେଇଛି, ନାତି ମୁଣ୍ଡର ହାତ ଦେଇଛି। ମୋ ବଡ଼ ନାତି, ମୋ ବଡ଼ ନାତି ମୁଣ୍ଡରେ ହାତ ଦେଇଛି। ମୋ ବଡ଼ ମା।
ଏଟା ଆମର ଛତୁ ରନ୍ଧା ହଉଥିଲା, ଛତୁ ଛତୁ।
ଛତୁ ଏଇଟା।
ହଁ, ଏଗୁଡ଼ା ଅଲଗା ଷ୍ଟାଇଲର ଛତୁ ଆମର ସରିଗଲାଣି।
ମାଛ ଅଛି, ମାଛ ଅଛି।
ହଁ, ମାଛ ଗୋଟେ ତ ନେଇକି ଅଛି ମା। ଏବେ ଛତୁ ତରକାରୀ ପୁରା ରେଡି, ଓକେ ହେଇଯାଇଛି। ଟାଇମ୍ 10:30 ଖଣ୍ଡେ ହେଇଥିବ ବୋଧେ। ଚାମଚଟା ଦେଇଛ ମତେ, କିସ କରିବି? ଚାମଚଟା ଚାଟିବି କିସ ହଉଛୁ?
ତମେ କିସ ଛାଡ଼।
ଏଇ ଜେଜେମା ତାର ଏଇ ଛତୁ ଟେଷ୍ଟ କରୁଛି ସିଏ। ଖା ଖା, ଚୁବି ଚୁବି ଖା, କେନ୍ ନାଗୁଛି କହିବୁ। ନାତୁଣୀ ବହୁତ ତ ରାନ୍ଧିଛି।
ହୁଁ, ବଢ଼ିଆ ନାଗୁଛି।
ବଢ଼ିଆ ନାଗୁଛୁ।
ହୁଁ, ବଢ଼ିଆ ନାଗୁଛି। ନେ, ଟିକେ ନେ, ମୋ ନାତି ଟିକେ କହିଦିଏ। କେତେ ଆଗରୁ ନାତିକି ଖୋଇକି କେତେ ପଇସା କରିକି କେତେ ବଡ଼ କରିଥିଲି ମୁଁ। ମୋ ଆଖିରୁ ପାଣି ଝଡ଼ି ଯାଉଛି।
ଆମ ଜେଜେମା ନାତି ଆମେ ଦୁଇ ଜଣ ଖାଉଛେ। ଏଗୁଡ଼ା ମା ୟୁଟ୍ୟୁବ୍ ଆଇବ, ୟୁଟ୍ୟୁବ୍ର।
ହଁ ନା, ହଉ, ମରିଗନେ ହଜିଗନେ ଦେଖିବୁ ଲୋ ବା।
ତୋର ସବୁବେଳେ ସେ ମରିବା କଥା।
ହଁ ଲୋ ବା, କେତେ ଦିନ ବଞ୍ଚିବି, କେତେ କଷ୍ଟ।
ହଉ ହଉ, ତୁ ଆମର ଖାଇଦେ ଖାଇଦେ। ଆଉ ଆମେ ଏବେ ଖାଇବା, ଆମର ସବୁ ବାଢ଼ାବାଢ଼ି ସରିଗଲାଣି। ଦେଖନ୍ତୁ, ବାଢ଼ିକି ଆମ ଚିଙ୍କି ଆଉ ଗେହ୍ଲା ବସିଗଲେଣି ଖାଇତେ। ଜେଜେମା ସେଠି ତାର ମାଛ ଗରମ କରୁଛୁ। ଆଉ ଆମେ ଏବେ ଖାଇଦେବା।